ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଥିବା ଜମି ବନ୍ଦୋବସ୍ତ ଆଇନକୁ ସଂଶୋଧନ କରିବା ସହିତ ଅଧିକ ସରଳୀକରଣ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ଯେଉଁ ଆବାଦୀ ଶ୍ରେଣୀର ଜମିକୁ ଆଇନ ସମ୍ମତ ଭାବେ ଦଖଲ କରିଥିବା ବ୍ୟକ୍ତିବିଶେଷ କିଭଳି ତାଙ୍କ ନାମରେ ଚିରସ୍ଥାୟୀ ହୋଇପାରିବ, ସେ ଦିଗରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ତ ସେଥିପାଇଁ ସିଏମ୍ ଓଡ଼ିଶା ତରଫରୁ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି କି ରାଜ୍ୟ ସରକାର ଜମି ବନ୍ଦୋବସ୍ତ ଆଇନ 1983କୁ ଅଧିକ ସରଳୀକରଣ କରିବା ପାଇଁ ସଂଶୋଧନ ପ୍ରସ୍ତାବକୁ ଓଡ଼ିଶା କ୍ୟାବିନେଟରେ ଅନୁମୋଦନ ମିଳିଛି। ଏଥିରେ ଖାସମାହାଲ, ନଜୁଲ, ଗ୍ରାମକଣ୍ଠ, ପରମବେକ ଓ ଆବାଦୀ ଶ୍ରେଣୀର ଜମିକୁ ଆଇନ ସମ୍ମତ ଭାବେ ଦଖଲ କରିଥିବା ବ୍ୟକ୍ତିବିଶେଷଙ୍କ ନାମରେ ଚିରସ୍ଥାୟୀ କରିବା ନେଇ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ଯେଉଁ ବେବନ୍ଦୋବସ୍ତ ସମ୍ପତ୍ତି ଯେଉଁମାନେ ଆଇନ ସମ୍ମତ ଭାବରେ ଦଖଲ କରିଥିଲେ, ସେମାନଙ୍କୁ ଚିରସ୍ଥାୟୀ ଭାବରେ ତାଙ୍କ ନେମ୍ରେ କରିଦିଆଯିବ। ଏଥିସହିତ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ବାସଗୃହ ନିର୍ମାଣ ପାଇଁ ଯେଉଁ ଲିଜ୍ରେ ଦିଆଯାଉଥିବା ଜମିକୁ ସ୍ଥିତିବାନ ସର୍ତ୍ତରେ ପରିବର୍ତ୍ତନ ସହ ସିଧାସଳଖ ସରକାରୀ ଜମି ଯୋଗାଇ ଦେବା ଲାଗି ଆଇନରେ ନୂଆ ବ୍ୟବସ୍ଥା ଆଣିବାକୁ ଏହି କ୍ୟାବିନେଟରେ ଅନୁମୋଦନ କରାଯାଇଛି। ତ ଆପଣ ପୋଷ୍ଟର ଜରିଆରେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ରାଜ୍ୟର ସରକାରୀ ଜମି ବନ୍ଦୋବସ୍ତ ଆଇନ 1983କୁ ସଂଶୋଧନ କରାଯାଇଛି। ତ ଖାସମାହାଲ, ଯେଉଁ ନଜୁଲ, ଗ୍ରାମକଣ୍ଠ, ପରମବୋକ ଓ ଆବାଦୀ ଶ୍ରେଣୀର ଏଇ ଯେଉଁ ଶ୍ରେଣୀର ସବୁ ଜମି ରହିଛି, ଏମାନଙ୍କୁ ଆଇନ ସମ୍ମତ ଭାବେ ଯେଉଁମାନେ ଦଖଲ କରିଥିଲେ, ସେମାନଙ୍କ ନାମରେ ଚିରସ୍ଥାୟୀ ବନ୍ଦୋବସ୍ତ କରାଯିବ। ତ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଓ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଯେଉଁ ବାସଗୃହ ନିର୍ମାଣ ପାଇଁ ଲିଜ୍ ସୂତ୍ରରେ ମିଳୁଥିଲା ସରକାରୀ ଜମିକୁ ସ୍ଥିତିବାନ ସର୍ତ୍ତରେ ତାଙ୍କୁ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।